ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ କୋଟିନଡ଼ା ଗ୍ରାମର ଅଡ଼ୁଆ ସାହିରେ ମଙ୍ଗଳବାର ବିଳମ୍ବିତ ରାତିରେ ଆକସ୍ମିକ ଅଗ୍ନିକାଣ୍ଡ ଘଟି ଗ୍ରାମର ଅଙ୍ଗେତ ବେହେରା ନାମକ ଜଣେ 80 ବର୍ଷୀୟ ବୃଦ୍ଧାଙ୍କର ଦୁଇ ବଖରା ଘର ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ଖବର ପ୍ରକାରେ ମଙ୍ଗଳବାର ରାତି ପ୍ରାୟ 12ଟା ସମୟରେ ଅଙ୍ଗେତ ନିଜ ସ୍ତ୍ରୀ ପିଲାଙ୍କ ସହ ଘରେ ଶୋଇଥିବା ସମୟରେ ଘର ଚାଳରେ ଅକସ୍ମାତ ଭାବରେ ନିଆଁ ଲାଗିଯାଇଥିଲା। କିଛି ଲୋକ ଏହାକୁ ଦେଖି ଘଟଣାସ୍ଥଳକୁ ଯାଇ ଘର ଭିତରୁ ପୀଡ଼ିତା ପରିବାରର ସଦସ୍ୟମାନଙ୍କୁ ବାହାରକୁ ଆଣିଥିଲେ। ଏହାପରେ ସ୍ଥାନୀୟ ଲୋକେ ଦିଗପହଣ୍ଡି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଦିଗପହଣ୍ଡି ଅଗ୍ନିଶମ ଓଆଇସି ପ୍ରଫୁଲ୍ଲ ବେହେରାଙ୍କ ନେତୃତ୍ୱରେ ଜିଆଇସି ବଳରାମ ବେହେରା କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହି ଆକସ୍ମିକ ଅଗ୍ନିକାଣ୍ଡରେ ବହୁ ଲୁଗାପଟା ସହ ବହୁ ମୂଲ୍ୟବାନ ଜିନିଷ ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ପରିବାର ଲୋକଙ୍କ କହିବା ଅନୁସାରେ କେହି ଦୁର୍ବୃତ୍ତ ଜାଣିଶୁଣି ଏଭଳି ନିଆଁ ଲଗାଇଯାଇଥିବା ପ୍ରକାଶ କରିଛନ୍ତି। ଗଞ୍ଜାମ ଦିଗପହଣ୍ଡିରୁ ପ୍ରଫୁଲ୍ଲ କୁମାର ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ବନ୍ତ ବଜାରରେ କେନ୍ଦୁଆପଡ଼ାଠାରେ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ ଫେଡେରେସନମାନଙ୍କ 12 ଦଫା ସମ୍ବଳିତ ଦାବି ନେଇ ଭାରତ ବନ୍ଦ ଡାକରାରେ ବାମପନ୍ଥୀ ସମର୍ଥିତ ସିଆଇଟିୟୁ ଦଳ ତରଫରୁ ବନ୍ଦ ପାଳନ କରାଯାଇଛି।
ଆଜି ଯେଉଁ ଭାରତ ବନ୍ଦ ହେଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ଦେଶର ଯେଉଁ ଶାସନ କରୁଥିବା ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଯେଉଁ ଶାସନ ଚାଲିଛି, ଏକଛତ୍ରବାଦ ଶାସନ ବିରୁଦ୍ଧରେ ଏ ଯେଉଁ ଦେଶରେ ଦେଖାଦେଇଥିବା ମାନ୍ଦାବସ୍ଥା, ଅର୍ଥନୀତିର ଯେଉଁ ରସାତଳଗାମୀ, ଯେଉଁ ଆଜି ଦେଖୁଛନ୍ତି ଆପଣଙ୍କର ମିଡ଼ିଆ ଭାଇମାନେ ତାକୁ ପରିପ୍ରକାଶ କଲେଣି, ଯେଉଁ ହିନ୍ଦୁ ଆତଙ୍କବାଦୀ ନାଁରେ କିଛି ସଂଗଠନ, ବିଶେଷ କରି ଆର୍ଏସ୍ଏସ୍ର କିଛି ସଂଗଠନ ବନ୍ଧୁମାନେ ଯେଉଁଭଳି ଭାବରେ ଗୁଣ୍ଡାରାଜ ଚଲେଇଛନ୍ତି ଯେଉଁ ୟୁନିଭର୍ସିଟି ଭିତରେ, ତାର ବିରୁଦ୍ଧରେ ଆଜି ସାରା ଭାରତରେ ଜନସମର୍ଥନ ସୋମୋଟ ଏହାକୁ ସମର୍ଥନକୁ ବନ୍ଦ କରିଛନ୍ତି ଏବଂ ସଫଳ କରିଛନ୍ତି ଯେ ଲୋକଙ୍କର କେମିତି ସ୍ୱତଃସ୍ଫୂର୍ତ୍ତ ସମର୍ଥନ ଅଛି ଆଉ ସ୍ୱତଃସ୍ଫୂର୍ତ୍ତ ଭାବରେ ସମସ୍ତେ ବନ୍ଦ କରିଛନ୍ତି, ଏ ବନ୍ଦକୁ ସମର୍ଥନ ଜଣାଇଛନ୍ତି।
ଆମେ ଦେଖୁଛୁ କିଛି ଟୁ ହ୍ୱିଲର ବି ଯିବା ଆସିବା କରୁଛି, ସେ ଭିତରେ କ'ଣ କହିବେ? ଟୁ ହ୍ୱିଲର କିଛି ବନ୍ଦ କରିଥିଲେ ନା ସେମିତି କିଛି?
ଦେଖନ୍ତୁ, ଆଜି ଭାରତବର୍ଷର ଯେଉଁଭଳି ଭାବର ଅର୍ଥନୈତିକ ସ୍ଥିତି, ଯେଉଁ ବିଗତ ଦିନରେ ଯେଉଁ ସରକାରମାନେ ଥିଲେ, ଏତେ ପରିବର୍ତ୍ତନ ଆଡ଼କୁ ଆସିଛି ଯେ ଲୋକ ଆଉ ସାଇକେଲ ଚଲାଉନଥିଲେ, ଏବେ ସବୁ ଟୁ ହ୍ୱିଲରରେ ସମସ୍ତେ ଯିବା ଆସିବା କରୁଛନ୍ତି, ଆଉ ସାଇକେଲ ନଥିଲା। କିନ୍ତୁ ଏ ଯେଉଁ ନରେନ୍ଦ୍ର ମୋଦି ଯେଉଁ ଶାସନ କରିବା ଫଳରେ ଲୋକ ଯେଉଁ ଆଶା କରିକି ଦେଇଥିଲେ, ବର୍ତ୍ତମାନ ଘରେ ଖାଇବା ପାଇଁ ନାହାନ୍ତି, କିନ୍ତୁ ସମସ୍ତଙ୍କ ଘରେ ଟୁ ହ୍ୱିଲର ଅଛି। ତେଣୁ ଆପଣମାନେ ଚିନ୍ତା କରୁଥିବେ ଯେ ଟୁ ହ୍ୱିଲର କାହିଁକି ରାସ୍ତାରେ ଆସୁଛି।
ଏଥିରେ ପ୍ରତାପ ସେଠୀ, ରବି ନାୟକ, ଦିଲ୍ଲୀପ ନାୟକ, ନାରାୟଣ ଲେଙ୍କା, ଅନନ୍ତ ଚରଣ ପୃଷ୍ଟି, ସିଆଇଟିର ଶ୍ରମିକ ନେତା ତଥା ପାଞ୍ଚିକ ସଂଘର ସଭାପତି ମହେଶ୍ୱର ନାୟକ, ନାରାୟଣ ବାରିକ, ମନୋରମା ପୁହାଣ, ପଦ୍ମନାଭ ସାହୁ, ଲକ୍ଷ୍ମୀପ୍ରିୟା ବାରିକ, ଅଞ୍ଜନା ଜେନା, ପ୍ରଭାତୀ ଜେନା, ସୁକାନ୍ତି ମେକଅପ୍, ମଲ୍ଲି ବାରିକ ଓ ଜୟନ୍ତ ଜେନା ପ୍ରମୁଖ ଯୋଗଦେଇ ବଜାର ପରିକ୍ରମା ପୂର୍ବକ ବନ୍ତର ସମସ୍ତ ଦୋକାନ ବଜାର, ସରକାରୀ କାର୍ଯ୍ୟାଳୟ ଇତ୍ୟାଦି ବନ୍ଦ କରାଇବା ସହ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ।
ଆଜି ଯେଉଁ ଭାରତ ବନ୍ଦର ଜାନୁଆରୀ 8 ତାରିଖ ଯେ ବାମପନ୍ଥୀମାନେ ଏବଂ 10ଟା ଟ୍ରେଡ୍ ୟୁନିୟନ, କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନେ ଡାକରା ଦେଇଥିଲେ, ସେ ବନ୍ଦ ଆଜି ସଫଳ ହେଇଛି। ଏକଥା ଆଜି ମୁଁ କହୁନାହିଁ, ସାରା ଭାରତବର୍ଷର ଯେଉଁ ନ୍ୟୁଜ୍ ବର୍ତ୍ତମାନ ସୁଦ୍ଧା ଅଛି, ଆଜି ଭାରତବର୍ଷରେ ଯେଉଁ ବନ୍ଦ ସଫଳ ହେଇଛି, ଏ ବନ୍ଦ ହେଉଛି ଶ୍ରମିକମାନଙ୍କ ପାଇଁ। ଭାରତବର୍ଷର ଶ୍ରମିକମାନେ ଆଜି ଯେଉଁ ଛଟେଇ ହେଉଛନ୍ତି, ଏଇ ଯେଉଁ ମୋଦି ସରକାର ଯେଉଁ କଥା କହିଥିଲା ବର୍ଷକୁ 2 କୋଟି ଲୋକଙ୍କୁ ଚାକିରି ଦେବା ପାଇଁ, ତାହା ଦେଇପାରିଲେ ନାହିଁ। ଅନ୍ୟ ପକ୍ଷରେ ସବୁ କଳକାରଖାନା ବନ୍ଦ ହେଉଛି, ଶ୍ରମିକମାନେ ଛଟେଇ ହେଉଛନ୍ତି। ଆଉ ଯେଉଁମାନେ ଛୋଟ ଛୋଟ ଚାକିରି କରିଥିଲେ, ଆଶା, ପାଚିକା, ଅଙ୍ଗନବାଡ଼ି, ଏମାନଙ୍କୁ ସଠିକ୍ ଗୋଟେ ସାଧାରଣତଃ ମଜୁରୀଟେ ମିଳୁନାହିଁ। ତା ବିରୁଦ୍ଧରେ ଆଜି ଏଇ ଯେଉଁ ଯୁଦ୍ଧ ଡାକରା, ଭାରତ ବନ୍ଦର ଡାକରା, ଏ ବନ୍ଦ ଡାକରାକୁ ଜନସାଧାରଣ ସମର୍ଥନ କରିଛନ୍ତି। ସରକାରଙ୍କର ଏଇ ଯେଉଁ ନୀତି ଚାଲିଛି, ଏ ନୀତିରେ ଭାରତବର୍ଷର 70 ଭାଗ ଲୋକ ଆଜି ନିଷ୍ପେଷିତ ହେଉଛନ୍ତି। ଚାଷୀ ଆତ୍ମହତ୍ୟା କରୁଛି, ଛୋଟ ଦୋକାନୀଟା ତା ପରିବାର ପୋଷି ପାରୁନାହିଁ, ଛୋଟ ଛୋଟ ଚାକିରି କରିଥିବା ଲୋକ ଆଜି ଚାକିରିରୁ ଛଟେଇ ହେଉଛି, ଚାକିରିର କିଛି ଗ୍ୟାରେଣ୍ଟେଡ଼ ନାହିଁ। ତା ବିରୁଦ୍ଧରେ 12 ଦଫା ଦାବିକୁ ନେଇ ଆଜି ତମାମ ଭାରତବର୍ଷ ବନ୍ଦର ଡାକରା ଦିଆଯାଇଥିଲା, ସେ ବନ୍ଦ ଆଜି ସଫଳ ହେଇଛି।
ବନ୍ତର ସମସ୍ତ ଦୋକାନ ବଜାର, ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିବା ବେଳେ ସମସ୍ତ ଗାଡ଼ି ମଟର ଚଳାଚଳ ମଧ୍ୟ ବନ୍ଦ ଥିଲା। ସେହିପରି ଷେଣ୍ଢତୀରା ବଜାରରେ ବି ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ଷେଣ୍ଢତୀରା ସରପଞ୍ଚଙ୍କ ସହ ବହୁ ଲୋକ ଏହାକୁ ସଫଳ କରାଇବାକୁ ପ୍ରୟାସ ଜାରି ରଖିଥିଲେ। ବନ୍ତରୁ ଶ୍ରୀକାନ୍ତ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସ୍ଥିତ ରେଙ୍ଗାଳି କଲୋନୀରେ ଜଣେ ଯୁବକର ମୃତଦେହ ଠାବ କରାଯାଇଛି। ମୃତ ଯୁବକ ଜଣକ ନିହାଲପ୍ରସାଦ ଥାନା ପିଙ୍ଗୁଆ ଗ୍ରାମର ଅମୂଲ୍ୟ କୁମାର ସାହୁ ବୋଲି ଜଣାପଡ଼ିଛି। ଅମୂଲ୍ୟ କାମାକ୍ଷାନଗରରେ ରହି ଏକ ବେସରକାରୀ ସଂସ୍ଥାରେ କାର୍ଯ୍ୟ କରୁଥିଲେ। ତେବେ 2 ଦିନ ହେଲା ଘର ଖୋଲା ନ ହେବାରୁ କଲୋନୀବାସୀ ସନ୍ଦେହ କରି ପୋଲିସକୁ ଜଣାଇଥିଲେ। ଖବର ପାଇ ଘଟଣାସ୍ଥଳରେ କାମାକ୍ଷାନଗର ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଏନେଇ ପୋଲିସର ତଦନ୍ତ ଜାରି ରହିଛି। ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ଅନ୍ତର୍ଗତ ଧାମନପୁର ପଞ୍ଚାୟତ ଅଧୀନସ୍ଥ ତେଣ୍ଡୋପାନି ଗ୍ରାମରେ ସୁଲେୟା ପାତ୍ରଙ୍କ ସ୍ୱାମୀ ଅନ୍ୟ ଗାଁକୁ କାମରେ ଯାଇଥିବା ବେଳେ ପଡ଼ୋଶୀ ଘରର କୈଳାସ ଧରୁଆ ଓ ତାଙ୍କ ପତ୍ନୀ ପ୍ରମିଳା ଧରୁଆ ମିଶି ଅନ୍ୟାୟ ଭାବରେ ସୁଲେୟା ପାତ୍ରଙ୍କୁ ମାଡ଼ ମାରିଥିବା ବେଳେ ହାତ ଗୋଡ଼ ଫାଟି ରକ୍ତସ୍ରାବ ହୋଇଥିଲା। ସୁଲେୟା ପାତ୍ରଙ୍କୁ ଧର୍ମଗଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘର ଜମି ଡେମାର୍କେସନ ସରିଲା ସତ୍ତ୍ୱେ ବି ନିଜ ଜମିରେ ନିଜ ଘର କରି ରହୁଥିବା ବେଳେ ପଡ଼ୋଶୀ ଘର କୈଳାସ ଧରୁଆ ଏକଥାକୁ ଗ୍ରହଣ କରିପାରୁନାହାନ୍ତି ଓ ସୁଲେୟା ପାତ୍ରଙ୍କ ସହ ପରିବାର ସମସ୍ତଙ୍କୁ ଘର ଭାଙ୍ଗିବାକୁ ଧମକ ଦେବା ସହ ମାରପିଟ ମଧ୍ୟ କରିଛନ୍ତି।
ରାତି ମୁଇଁ 9ଟା ବେଲେ ପହଞ୍ଚିଲି।
ହୁଁ।
ବେଲେ ସେମାନେ କେତେବେଲେ ଆସିଲେ ମୁଇଁ ଟିକେ କହି ନି ପାରେ।
ହଁ।
ଏଟା ତ ଗୋଲ ଝଗଡ଼ା ଲାଗି କରି ମାର ମର୍ଦ ନେଇଛନ୍ ଆରୁ କୈଳାସ ଧରୁଆ ଆର୍ ପ୍ରମିଳା ଧରୁଆ।
ହୁଁ।
ଏଟା ଜାଗା ଲାଗି, ମୋର୍ ଜାଗା ବୋଲିକରି ତ। ଆଉ ସେଟା ଗଭର୍ଣ୍ଣମେଣ୍ଟ ପ୍ଲଟ୍, ତାର ଯେନ୍ ଘର ବନେଇଛେ ସେଟା ହେଲା ତାର କିଣିଲା ତାର ପ୍ଲଟ୍।
ହୁଁ।
ଆମର୍ ପ୍ଲଟ୍ କେ ବି ମୁଇଁ କିଣିଛେ ବୋଲିକରି ସେ କହୁଛି। ଆର୍ ମଦ ପିଇକରି ଝଗଡ଼ା ଲାଗୁଛି ସବୁଦିନ, ପ୍ରତ୍ୟେକ ଦିନ ଝଗଡ଼ା କରୁଛି। ଦୁଇଟା ଡେଣାରେ ଆର୍ ଗୋଡ଼େ ଆର୍ ପେଟେ।
ବ୍ଲଡ ବାହାରିଛି କି?
ହଁ, ବ୍ଲଡ ବାହାରିଛି।
ଟିଚ୍ ଫିଚ୍ ହେଇଛି?
ଟିଚ୍ ହେଇଛି କି ସେଠି ମୁଇଁ କନଫ୍ୟୁଜରେ ଅଛେ, ନାଇଁ ପଚରେବାର।
ହଁ, ଲିଖିତ ଆକାରରେ ଦେଇଛନ୍?
ହଁ, ଜଣା ହେଇଛି ଗୋଲାମୁଣ୍ଡା ଥାନାରେ।
ତ IIC madam କାଣା କହିଲେ?
ତମେ ତ ଆଗ ହସ୍ପିଟାଲ ନିଅ ଆରୁ ତାପରେ ଜୀବନ ତ ବଚ, ଆଉ ତାପରେ କେସ୍ କର, ମରିଗଲେ କାଁ କେସ୍ କଲେ କାଁ କାମ ଦେବା ବୋଲିକରି କହିଲେ।
ପରିବାରର ସମସ୍ତ ସଦସ୍ୟଙ୍କୁ ଘର ଭାଙ୍ଗି ଦେବାକୁ ଧମକ ଦେବା ସହ ମାରପିଟ ମଧ୍ୟ କରିଛନ୍ତି ବୋଲି ସୁଲିଆ ପାତ୍ରଙ୍କ ପରିବାର ଲୋକେ ପ୍ରତିକ୍ରିୟା ରଖିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ଖୁସିରାମ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାୟଗଡ଼ା ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବାଲ୍ୟ ବିବାହ ଓ ଗ୍ରାମ ପରିମଳ ଉପରେ ସଚେତନତା ଦେବା ପାଇଁ 60 ଜଣ କିନ୍ନର ଓ ମହିଳାମାନଙ୍କୁ ନେଇ 4 ଦିନିଆ କାର୍ଯ୍ୟକ୍ରମ ରାୟଗଡ଼ା ବଂଶୀକୃଷ୍ଣ ହୋଟେଲରେ ଅନୁଷ୍ଠିତ ହୋଇଅଛି। ଏହି କାର୍ଯ୍ୟକ୍ରମରେ ଷ୍ଟେଟ୍ କୋଅର୍ଡିନେଟର ସାଧନା ମିଶ୍ର, ଶୁଭପ୍ରସାଦ କୃଷ୍ଣ, ରାୟଗଡ଼ା ଜିଲ୍ଲା ଟିମ୍ ଲିଡର ପିଙ୍କି ମହାପାତ୍ର, ବଙ୍ଗଳା ନାଟ୍ୟକାର ସନ୍ଥ ଗୋଚ୍ଛାୟତ, ବ୍ଲକ କୋଅର୍ଡିନେଟର କାନ୍ତାରାଓ କଣ୍ଡାଗରି, କିରଣ କୁମାର ଗମାଙ୍ଗ ଉପସ୍ଥିତ ରହିଥିଲେ। ପ୍ରଥମତଃ ଗୁଣପୁର ଓ ରାୟଗଡ଼ା ବ୍ଲକର ସମସ୍ତ ଗ୍ରାମରେ ପଥପ୍ରାନ୍ତ ନାଟକ ମାଧ୍ୟମରେ ଗାଁ ପରିମଳ ଓ ବାଲ୍ୟ ବିବାହ ଉପରେ ସଚେତନତା ଦିଆଯିବ ବୋଲି ସାଧନା ମିଶ୍ର ପ୍ରକାଶ କରିଥିଲେ। ଏହି ପଥପ୍ରାନ୍ତ ନାଟକକୁ ଭୁବନେଶ୍ୱର କଳାକାର ଖୋକନ ସ୍ୱାଇଁଙ୍କ ଦ୍ୱାରା ପରିଚାଳିତ ହୋଇଥିଲା।
ଏଇ ଯେଉଁ କାର୍ଯ୍ୟକ୍ରମ ଆପଣମାନେ ଦେଖିପାରୁଛନ୍ତି ମୋ ସାଙ୍ଗରେ, ମୁଁ ସେ କାର୍ଯ୍ୟକ୍ରମରେ ଷ୍ଟେଟ୍ କୋଅର୍ଡିନେଟର ହିସାବରେ ଦାୟିତ୍ୱ ଦିଆଯାଇଛି।
ମା ମାଉସୀମାନେ, ମୋର ଗୋଟିଏ କଥା ମନେ ରଖ। ଗୋଟିଏ ଗଛକୁ ଯଦି ଆମେ ଯତ୍ନ ନ ନେବା, ତାହେଲେ ସେ ଠିକ ସେ ବଢିବ, ବଞ୍ଚିବ ନା?
ଏ କାର୍ଯ୍ୟକ୍ରମ ସଖା, କିସ୍ ଏବଂ APPI ଅନୁଷ୍ଠାନର ମିଳିତ ଉଦ୍ୟମରେ ଏବଂ ଜିଲ୍ଲା ପ୍ରଶାସନର ସହଯୋଗ କ୍ରମେ ରାୟଗଡ଼ା ଗୁଣପୁରରେ ଭାରତବର୍ଷରେ ପ୍ରଥମ ଥର ପାଇଁ ଚାଲିଛି, ଯାହାକି ଗର୍ଭବତୀ ମହିଳାମାନଙ୍କର ସ୍ୱାସ୍ଥ୍ୟ ଏବଂ ସେବା ବିଷୟରେ ଏହି କାର୍ଯ୍ୟକ୍ରମ।
ଠିକ ସେମିତି ଗୋଟେ ମାର ଯଦି ଆମେ ପୁଷ୍ଟିକର ଖାଦ୍ୟ ନ ଦେବା, ଠିକ ଯତ୍ନ ନ ନେବା, ଉଭୟ ମା ଆଉ ଛୁଆ ବଞ୍ଚିବେ ନୁହେଁ ନା? ଠିକ ସେମିତି ଆମେ ଯଦି ଭଲ ଭାବରେ ପୁଷ୍ଟିକର ଖାଦ୍ୟ ଗୋଟେ ମାକୁ ଦେବା, ଉଭୟ ମା ଆଉ ଛୁଆ ଉଭୟ ଦୁଇ ଜଣ ଯାକ ସୁସ୍ଥ ରହିବେ।
ଏହି କାର୍ଯ୍ୟକ୍ରମ ମହିଳା ଏବଂ ଶିଶୁଙ୍କର ପୋଷଣ ଉପରେ ଆମେ କାମ କରୁଛୁ ଏବଂ ସର୍ବ ଭାରତରେ ଏଇଟା ଗୋଟେ ନିଆରା କାର୍ଯ୍ୟକ୍ରମ, ଯେଉଁଥିରେ ପ୍ରଥମ ଥର ପାଇଁ କିନ୍ନରମାନେ ନିଯୁକ୍ତି
ବୁଝିଲ ଟି? ନାଇଁ, ବୁଝିଲ ଦିଦି, ଦିଦି ତ ସମସ୍ତେ ବୁଝିଲ ମାଉସୀ ମାନେ ବୁଝିଲ ମା ମାଉସୀ ମାନେ?
ସେଇଠି ଖୁସି ଟିକେ ଆଡ୍ କରିଦେଇପାରିବ, ଏତେ ନ ଘଟେଇ।
ପାଇଛନ୍ତି ଏବଂ ସେମାନେ ଯାଇ ଘରେ ଘରେ ପହଞ୍ଚି ଆଦିବାସୀ ମହିଳାମାନଙ୍କ ପାଖରେ ସଚେତନ କରିବା ସହିତ ସରକାରର କାର୍ଯ୍ୟକ୍ରମମାନଙ୍କ ସହିତ ଯୋଗାଯୋଗ ସ୍ଥାପନ କରୁଛନ୍ତି ବିଭିନ୍ନ ନାଟକ ମାଧ୍ୟମରେ, ବିଭିନ୍ନ ଆଞ୍ଚଳିକ କାର୍ଯ୍ୟକ୍ରମ ମାଧ୍ୟମରେ, ୱାନ୍ ଟୁ ୱାନ୍ ବା ଘର ଘର ବୁଲିକି, ବିଭିନ୍ନ ପୋଷ୍ଟର ମାଧ୍ୟମରେ ଏବଂ ସବୁ ପ୍ରକାର କାର୍ଯ୍ୟକ୍ରମ କରିବା ସହିତ ଏଇଟା ମଧ୍ୟ ଏନସିଓର କରୁଛନ୍ତି କି ଯଦି ମାଆଟି ଭଲ ଖାଉନି କିମ୍ବା ଔଷଧ ଖାଉନି, ଆଉ ଉଦାହରଣ ସ୍ୱରୂପ ଯଦି ସେ IFA tablet ଖାଉନି, ଗର୍ଭ ଧାରଣ କରିବା ବା ଗର୍ଭ ଚିହ୍ନଟୀକରଣ କରିବାରୁ ଛୁଆକୁ 2 ବର୍ଷ ହେଲା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମରେ କିନ୍ନରମାନେ ସେବା ଦେଉଛନ୍ତି।
ଯଦି ଆମେ ଗୋଟେ ଗଛର ଯତ୍ନ ନେବା, ତାହେଲେ ସେ ଦେଖିବ ଭଲ ସୁନ୍ଦର ଫଳ ଦେବ। ଯଦି ଗଛର ଯତ୍ନ ନ ନେବା, ତାହେଲେ ସେ ସୁନ୍ଦର ଫଳ ଦେଇପାରିବ କି? ସେମିତି ମା ଯଦି ଭଲ ଛୁଆଟିଏ ଚାହୁଁଛ, ତାହେଲେ ମାର ଆଗେ ପ୍ରଥମେ ଯତ୍ନ କରିବ। ଆଉ ଯିଏ ବି ସେ 1000 ଦିନର କଥାକୁ ମନେ ପକେଇ ତା ଛୁଆକୁ ପାଇଦେଇ ପଳେଇବ, ଆଉ କେବେ ତା ଛୁଆ କୁପୋଷଣ ଶିକାର ହବନି। ଜାଣୁଛନ୍ତି ନା ଟି? ସେଠୁ ଇଆଡ଼େ ଯିଏ 1000 ଦିନର କଥାକୁ ମାନିକି ତା ଛୁଆକୁ ଲାଳନ ପାଳନ କରିକି ବଢେଇ ନେଇକି ଚାଲିଲା, ଦେଖିବ ତା ଛୁଆ କେବେ କୁପୋଷଣର ଶିକାର ହେବ ନାହିଁ। ତମେ ଏଇଠି ଠିଆ ହେଇଛ, ମୁଁ ଯାଉଛି ଗୋଟେ ଛୁଆଟିକୁ ଘରକୁ ଦେଖିଦେଇକି ଆସୁଛି।
ଏବଂ ଆକୁ ଆମେ 1000 ଦିନର ସେବା ବୋଲି କହୁଛୁ, କାହିଁକିନା ଯେତେବେଳେ ପିଲାଟି ପେଟରେ ରହୁଛି ମା ପେଟରେ, ସେବେଠୁ ଯାଇକି ଆମ ଷ୍ଟାଫ୍ ବା ଆମ କିନ୍ନର ଭଉଣୀମାନେ ପହଞ୍ଚୁଛନ୍ତି।
ସିଧା ପଳେଇଲ, ଟିକେ ଜଷ୍ଟ ଏଇ ଜିନିଷ ତାହେଲେ ତମେ ଏକର ସେକର କରିକି ଏମିତି ଯିବ, ସେମିତି ଯିବ, ଯୁଆଡ଼େ ଯିବ ଠିକ ପହଞ୍ଚିବ।
ତାଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରକୁ ନେବା, ତାକୁ ପ୍ରତ୍ୟେକ ପ୍ରକାର ଟେଷ୍ଟ କରାଇବା, ଭଲ କିପରି ଖାଇବ ତା କଥା ବୁଝେଇବା ସହିତ କିପରି IFA tablet ଆଉ ଆଇରନ୍ ଟାବଲେଟ୍ କିପରି ସେ ଖାଇବ, ସୁସ୍ଥ ସବଳ ରହିବ, ଛୁଆଟି କିପରି ଭଲରେ ପ୍ରସବ କରିବ, ତା ପାଇଁ ସରକାର କାର୍ଯ୍ୟକ୍ରମରେ ଯୋଗଦାନ କରିବା।
ଶୁଣ ମା ମାଉସୀ ମାନେ, ଗୋଟିଏ କଥା, ଗୋଟାଏ ଗଛକୁ ଆମେ ଯଦି ଯତ୍ନ ନ ନେବା, ସେ ଠିକ ସେ ବଞ୍ଚିବ ନୁହଁ ନା? ଠିକ ସେମିତି ଗୋଟେ ମାର ଯଦି ଆମେ ଯତ୍ନ ନ ନେବା, ସେ କଣ ଠିକ ସେ ମାର ଯଦି ଯତ୍ନ ନ ନେବା ଆଉ ପୁଷ୍ଟିକର ଖାଦ୍ୟ ନ ଦେବା, ହେଲେ ତାହେଲେ ଅସୁବିଧା କଣ ହବ?
ଛୁଆ ଜନ୍ମ ହେଲା ପର୍ଯ୍ୟନ୍ତ 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର, ସେ ବିଷୟରେ ସଚେତନ କରିବା ସହିତ ଛୁଆ କିପରି ବଢ଼ିଲା ପରେ 6 ମାସ ପରେ ଆମର ଯେଉଁ ପୁଷ୍ଟିକର ଖାଦ୍ୟ ସେମାନେ କିପରି ଖାଇବ, ସେ ବିଷୟରେ ମଧ୍ୟ ସଚେତନ କରାଉଛନ୍ତି।
ଉଭୟ ମା ଓ ଛୁଆ ପ୍ରତି ବିପଦ ହବ। ସେଇଥିପାଇଁ ଆମେ ପ୍ରଥମେ ଗୋଟେ ମାର ଠିକ ଯତ୍ନ ନେବା। ଆଉ ଏଇ 1000 ଦିନର କଥାକୁ ଯଦି ମାନି ନେବା, ତାହେଲେ ଆମର କୌଣସି ମା କୁପୋଷଣର ଶିକାର ଆଉ ହେବେନି।
ସବୁଠୁ ନିଆରା ଏ କାର୍ଯ୍ୟକ୍ରମରେ 60 ଜଣ କିନ୍ନର ପ୍ରଥମ ଥର ପାଇଁ ରାୟଗଡ଼ା ଏବଂ ଗୁଣପୁରରେ କାମ କରୁଛନ୍ତି। ମୁଁ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ, ଯିଏକି ଆମକୁ ଏଇ କାର୍ଯ୍ୟକ୍ରମରେ ସହଯୋଗ ଦେଇଛନ୍ତି।
ଆକ୍ଚୁଆଲି ଆମେ ଯେଉଁ ନୂଆ ନୂଆ ପ୍ରୋଗ୍ରାମ୍ କରୁଛୁ, ବହୁତ ମାନେ ନିଜକୁ ନିଜେ ଗର୍ବିତ, ଯାହାକି ଆମେ ଆଗରୁ ଟ୍ରେନ୍ ଟ୍ୟାଗିଂ କରୁଥିଲୁ କି ସେକ୍ସ ୱାର୍କ କରୁଥିଲୁ, ସେଇ ଜିନିଷ ଲୋକଙ୍କ ପ୍ରତି ଧାରଣା ଥିଲା। କିନ୍ତୁ ଆମ ପାଖରେ ବହୁତ ଜିନିଷ ଅଛି, ବହୁତ କ୍ୱାଲିଟି ବି ଅଛି ଆମମାନଙ୍କ ପାଖରେ, କିନ୍ତୁ ଲୋକ ଏଇ ଜିନିଷ ଜାଣିପାରୁନଥିଲେ। ଯାହାକି ଆଜି ଆମକୁ କିସ୍ ଆଉ APPI ସଖା ମାଧ୍ୟମରେ ଆମେ ଆଜି ଗାଁ ଗାଁ ବୁଲିକି ଗୋଟେ ଗର୍ଭବତୀ ମା ମାନଙ୍କୁ ଯାଇକି ଆମେ କେମିତି ସଚେତନତା କରାଉଛୁ, ତାହା ପାଇଁ ଆମେ ଗର୍ବିତ କରୁଛୁ।
ପଥପ୍ରାନ୍ତ ନାଟକ ମାଧ୍ୟମରେ ଗାଁର ଅଶିକ୍ଷିତ ଯୁବକ ଯୁବତୀମାନଙ୍କୁ ବାଲ୍ୟ ବିବାହ, ଗର୍ଭବତୀ ମା ଓ ଗାଁ ପରିମଳ ଉପରେ ସଚେତନ କରାଇବା ପାଇଁ କିସ୍, ସଖା, ଆପି ଓ ଜିଲ୍ଲା ପ୍ରଶାସନ ହାତ ବଢ଼ାଇଅଛି। ରାୟଗଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା କେଗାଁ ଥାନା ଅଧୀନସ୍ଥ କେଗାଁ ଓ ସାନଚେରେଙ୍ଗା ରାସ୍ତା ମଧ୍ୟରେ ଥିବା ଏକ ପୋଲ ନିକଟରୁ ଜଣେ ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର ହୋଇଥିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଖଲିଆପାଲି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା କାଳିପୁର ଗ୍ରାମର ଭକ୍ତକାଣ୍ଡ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ମୁତାବକ ଆଜି ପ୍ରାତଃ ସମୟରେ ଜଣେ ବ୍ୟକ୍ତିଙ୍କ ମୃତଦେହ ବେଗାଁ ଓ ସାନଚେରେଙ୍ଗା ରାସ୍ତା ମଧ୍ୟରେ ଥିବା ଏକ ପୋଲ ନିକଟରେ ପଡ଼ି ରହିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଏହି ଖବର ମୃତ ବ୍ୟକ୍ତିଙ୍କ ପରିବାର ଲୋକେ ଶୁଣିବା ପରେ ଘଟଣାସ୍ଥଳରେ ପହଞ୍ଚି ମୃତକକୁ ଚିହ୍ନଟ କରିବା ପରେ କେଗାଁ ଥାନାରେ ଯାଇ ଏତଲା ଦେଇଥିଲେ। ପରିବାର ଲୋକଙ୍କ ଅଭିଯୋଗକୁ ଭିତ୍ତି କରି କେଗାଁ ପୋଲିସ କେସ୍ ନମ୍ବର 2/2020ରେ ଏକ ମାମଲା ରୁଜୁ କରି ଘଟଣାସ୍ଥଳରେ ପହଞ୍ଚି ମୃତ ବ୍ୟକ୍ତିଙ୍କୁ ଉଦ୍ଧାର କରିବା ସହ ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଜାରି ରଖିଥିବା କେଗାଁ ଥାନା ଏସ୍ଆଇ ସୁଭାଷ ଚନ୍ଦ୍ର କର୍କରା ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ଅମିରାଜ ତାଣ୍ଡିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କେନ୍ଦ୍ରୀୟ ଶ୍ରମିକ ସଂଗଠନ ସ୍ୱାଧୀନ ଫେଡେରେସନମାନଙ୍କ ପକ୍ଷରୁ 12 ଦଫା ଦାବି ନେଇ ଆଜି ଦେଶବ୍ୟାପୀ ଧର୍ମଘଟ ଡାକରା ଦିଆଯାଇଛି। ଏହି ଧର୍ମଘଟର ପ୍ରଭାବ ଢେଙ୍କାନାଳରେ ଦେଖିବାକୁ ମିଳିଥିଲା। ସଂଗଠନ ପକ୍ଷରୁ କଲେଜ ବାଇପାସଠାରେ ରାସ୍ତାରୋକ କରାଯାଇଥିଲା ଏବଂ ବାଜିଚୌକଠାରୁ ଏକ ବିଶାଳ ରାଲି ବାହାରି ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ଯାଇଥିଲା। ସହରରେ ବ୍ୟାଙ୍କ, ଅଫିସ ଓ ବିଭିନ୍ନ ବାଣିଜ୍ୟିକ ପ୍ରତିଷ୍ଠାନ ସବୁ ବନ୍ଦ ରହିଛି। ଦରଦାମ ନିୟନ୍ତ୍ରଣ, ସର୍ବନିମ୍ନ ମାସିକ ମଜୁରୀ 21,000 ଟଙ୍କା, ଲାଭଦାୟକ ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକରୁ ପୁଞ୍ଜି ପ୍ରତ୍ୟାହାର ଓ ଘରୋଇକରଣ ବନ୍ଦ କରିବା, ସମାନ କାମକୁ ସମାନ ମଜୁରୀ, ସର୍ବନିମ୍ନ ପେନ୍ସନ୍ 10,000 ଟଙ୍କା ଏବଂ କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣା ନୀତି, କର୍ପୋରେଟ୍ ସ୍ୱାର୍ଥକୁ ସୁରକ୍ଷା ଦେବା ବିରୁଦ୍ଧରେ ଆଜି 24 ଘଣ୍ଟିଆ ଧର୍ମଘଟ ଡାକରା ଦିଆଯାଇଛି। ଏହି ବନ୍ଦକୁ କଂଗ୍ରେସ ପାର୍ଟି ପକ୍ଷରୁ ସମର୍ଥନ ଦିଆଯାଇଛି। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର ବିଭିନ୍ନ ସଂଗଠନ ତରଫରୁ ବୁଧବାର ସମ୍ପୂର୍ଣ୍ଣ ବନ୍ଦ ହୋଇଥିଲା। ଟ୍ରେଡ୍ ୟୁନିୟନ ତରଫରୁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଥିଲା। ଏହାକୁ ସମର୍ଥନ କରି କୋଷାଗୁମୁଡ଼ା ବ୍ଲକ କଂଗ୍ରେସ ମଧ୍ୟ ସମର୍ଥନ କରି କୋଷାଗୁମୁଡ଼ା ସମେତ କୋଡ଼ିଙ୍ଗା, କୋଟଗାଁ ଓ ଅନ୍ୟ ସ୍ଥାନରେ ଆଜି ସମ୍ପୂର୍ଣ୍ଣ ବନ୍ଦ ରହିଛି। ସରକାରୀ ବେସରକାରୀ ଅନୁଷ୍ଠାନ ସହିତ ଦୋକାନ ବଜାର, ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। କୋଷାଗୁମୁଡ଼ା ବ୍ଲକ ସଦର ମହକୁମାଠାରେ ବ୍ଲକ କଂଗ୍ରେସ ସଭାପତି ଭୁବନେଶ୍ୱର ନାୟକଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ ନେତା ଓ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ବନ୍ଦ ପାଳନରେ ସାମିଲ ହୋଇଥିଲେ। ସେହିପରି କୋଡ଼ିଙ୍ଗାଠାରେ ବ୍ଲକ ଯୁବ କଂଗ୍ରେସ ସଭାପତି ବାବୁଲି ବାଘଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଓ କୋଡ଼ିଙ୍ଗା ରାଜମିସ୍ତ୍ରୀ ସଂଘର ଶତାଧିକ କର୍ମକର୍ତ୍ତା ଯୋଗଦେଇ ସମ୍ପୂର୍ଣ୍ଣ ବନ୍ଦ ପାଳନରେ ସାମିଲ ହୋଇଥିଲେ। ନିହାତି ଜରୁରୀକାଳୀନ ସାମଗ୍ରୀକୁ ବାଦ୍ ଦେଇ ବାକି ସବୁ ବନ୍ଦ ରହିବାକୁ ଦେଖିବାକୁ ମିଳିଥିଲା। ଆଜିର ବନ୍ଦ ଡାକରା ଯୋଗୁଁ ଲୋକେ ହନ୍ତସନ୍ତ ହୋଇଥିବା ଜଣାପଡ଼ିଛି। କୋଷାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଳାହାଣ୍ଡିର କଳା, ସଂସ୍କୃତି, ଐତିହ୍ୟ ଓ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଏବଂ ଗ୍ରାମାଞ୍ଚଳରେ ଲୁକ୍କାୟିତ ଭାବେ ରହିଥିବା କଳାକାରଙ୍କ କଳାକୁ ଦୃଷ୍ଟିରେ ରଖି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ବ୍ଲକସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା 2020 କୋକସରା ଗୁଡ଼ହାଣ୍ଡି ମଞ୍ଚଠାରେ ଆଜି ବୁଧବାର ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ଧର୍ମଗଡ଼ ବିଧାୟକ ଶ୍ରୀଯୁକ୍ତ ମୌଷଧି ବାଗ ମୁଖ୍ୟ ଅତିଥି ରୂପେ ଯୋଗଦେଇ ମଞ୍ଚ ଉଦ୍ଘାଟନ କରିଥିବା ବେଳେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ତିଳୋତ୍ତମା ନାୟକ, ଟମେରା ପଞ୍ଚାୟତ ସମିତି ସଭ୍ୟ ରାଜେନ୍ଦ୍ର ନାୟକ, ଟେମେରା ସରପଞ୍ଚ ଗୌରୀ ଦଳପତି, କୋକସରା ତହସିଲଦାର ମୌସୁମୀ ନାୟକ, କୋକସରା ବିଡିଓ ବସନ୍ତ ସେଠୀ ଓ କୋକସରା ଜବାହର ଉଚ୍ଚ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଅଶୋକ କୁମାର ଦାସ ସମ୍ମାନିତ ଅତିଥି ରୂପେ ଯୋଗଦେଇ ମଞ୍ଚାସୀନ ହୋଇଥିଲେ। ସରସ୍ୱତୀ ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ରାଜୁ ରାଉତ ମଞ୍ଚାସୀନ ଅତିଥିଙ୍କ ପରିଚୟ ପ୍ରଦାନ କରିବା ସହ ମଞ୍ଚ ପରିଚାଳନା କରିଥିଲେ। ସରସ୍ୱତୀ ଶିଶୁ ମନ୍ଦିର ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ପ୍ରଥମେ କୋକସରା ଗ୍ରାମ୍ୟ ଦେବାଦେବୀଙ୍କ ସହ ଗୁଡ଼ହାଣ୍ଡି ମଞ୍ଚରେ ଆସି ପହଞ୍ଚିଥିଲେ ଏବଂ ପ୍ରସିଦ୍ଧ ଆମପାଣି ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବୁଢ଼ାରଜାଙ୍କ ମଶାଲ ଶୋଭାଯାତ୍ରାକୁ ସ୍ୱାଗତ କରାଯାଇ ମଞ୍ଚ ଉପରକୁ ପାଛୋଟି ଆଣିଥିଲେ। ଦେବାଦେବୀଙ୍କୁ ଧୂପଦୀପ ଦେଇ ପୂଜାର୍ଚ୍ଚନା ପରେ ମଞ୍ଚ ଉଦ୍ଘାଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା।
ରାତିରେ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର ଅଛି। କଳାହାଣ୍ଡି କୋକସରାରୁ ଦୁଷ୍ମନ୍ତ କୁମାର ଗହିରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। 24 ଘଣ୍ଟିଆ ଭାରତ ବନ୍ଦର ଡାକରା ଦେଇଛନ୍ତି ଦେଶର ବିଭିନ୍ନ ଶ୍ରମିକ ସଂଗଠନ, ଯାହାକି ସକାଳୁ ଏହି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି ଭଦ୍ରକରେ। ଭଦ୍ରକ ପଲସା ଡିଏମ୍ୟୁ ଟ୍ରେନ୍କୁ ଷ୍ଟେସନରେ ଆନ୍ଦୋଳନକାରୀ ଅଟକାଇବା ସହ 16 ନମ୍ବର ଜାତୀୟ ରାଜପଥ ବନ୍ତ ଛକ ଓ ଚରମ୍ପାଠାରେ ଆନ୍ଦୋଳନକାରୀମାନେ ଗାଡ଼ିଗୁଡ଼ିକୁ ଅଟକାଇ ରଖିଛନ୍ତି। ଏହି ବନ୍ଦକୁ ସଫଳ କରିବା ପାଇଁ ଆଜି ଭଦ୍ରକ ଟ୍ରେଡ୍ ୟୁନିୟନ ଓ କଂଗ୍ରେସ ପକ୍ଷରୁ ବିଭିନ୍ନ ସ୍ଥାନରେ ପ୍ୟାକେଟିଂ କରାଯାଉଥିବାର ନଜର ରହିଛି। ଭଦ୍ରକ ସହରର ସମସ୍ତ ଦୋକାନ ବଜାର ବନ୍ଦ ହେବା ସହ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଛି। ଦେଶରେ ଅହେତୁକ ଦରଦାମ ବୃଦ୍ଧି, ଶ୍ରମିକ ମାରଣ ନୀତି, ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଓ ସମ୍ବିଧାନ ବଞ୍ଚାଅ ଇତ୍ୟାଦି 14 ଦଫା ଦାବି ନେଇ 24 ଘଣ୍ଟିଆ ବନ୍ଦର ଡାକରା ଦେଇଛି ଶ୍ରମିକ ୟୁନିୟନ। ଭଦ୍ରକରୁ ବିଜୟ କୁମାର କୁଆଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। 12 ଦଫା ଦାବି ନେଇ ସାରା ଭାରତ ବନ୍ଦ ଡାକରା ଦେଇଥିବା ବେଳେ ଆଜି ନୂଆପଡ଼ା ଜିଲ୍ଲାର 5 ଗୋଟି ବ୍ଲକରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। 24 ଘଣ୍ଟିଆ ଭାରତ ବନ୍ଦରେ ଆଜି ନୂଆପଡ଼ା ଜିଲ୍ଲାର ଖଡ଼ିଆଳ, କୋମନା, ସିନାପାଲି, ବୋଡ଼େନ ଏବଂ ନୂଆପଡ଼ା ବ୍ଲକ ସବୁ ବନ୍ଦ ରହିଛି। ଏଥିରେ ଯାତାୟାତ ସବୁ ଠପ୍ ଥିବାବେଳେ ଦୋକାନ ବଜାର ମଧ୍ୟ ବନ୍ଦ ଥିଲା। ନୂଆପଡ଼ା ଜିଲ୍ଲା ନିର୍ମାଣ ଶ୍ରମିକ ବନ୍ଦ ଡାକରାକୁ ନୂଆପଡ଼ା ଜିଲ୍ଲା କଂଗ୍ରେସ କମିଟି ସମର୍ଥନ କରିଥିବା ବେଳେ ଜିଲ୍ଲାର ସମସ୍ତ ସଂଘ ସମର୍ଥନ କରିଥିଲେ। ନୂଆପଡ଼ାରୁ ମନୋଜ କୁମାର ସଗରିଆଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।